ନାଚୁଣି ପଞ୍ଚାୟତରେ ନୂତନ ମିଶନ ଶକ୍ତି ଗୃହ ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣି ପଞ୍ଚାୟତରେ ମିଶନ ଶକ୍ତି ଗୃହର ଉଦ୍ଘାଟନ। ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ମାଆମାନେ ସରକାରଙ୍କଠାରୁ ଋଣ ନେଇ ବିଭିନ୍ନ ଉପାୟରେ ହେଉଛନ୍ତି ସ୍ୱାବଲମ୍ବୀ। SHG group ନାଚୁଣି ପଞ୍ଚାୟତ ପ୍ରେସିଡେଣ୍ଟ କଳ୍ପନା ସେଣଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ। ମିଶନ ଶକ୍ତି ଗୃହକୁ ବିଡିଓ ପ୍ରଦ୍ୟୁମ୍ନ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା MBK Jhansi Maharana, secretary Sasmita Behera, bank ମିତ୍ର ବନିତା ପଲାଇ, ନାଚୁଣି ସରପଞ୍ଚ ସ୍ୱପ୍ନାଞ୍ଜଳି ପଲାଇ, ପଞ୍ଚାୟତ PO Rajkishore Khatei, BPM Shibsundar Jali, BLC Gopal Behera ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନାଚୁଣି ପଞ୍ଚାୟତ ଅଞ୍ଚଳରେ ମୋଟ 160 SHG ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାଆମାନେ ଏବେ ମିଶନ ଶକ୍ତି ଗୃହକୁ ଆସିପାରିବେ। ଚିଲିକା ନିର୍ବାଚନ ମଣ୍ଡଳୀ ନାଚୁଣି ପଞ୍ଚାୟତ ବିଜେଡ଼ିର ମୁଖ୍ୟ ଭାବେ ଆଗଧାଡ଼ିରେ ଠିଆ ହୋଇ କାର୍ଯ୍ୟ କରୁଥିବା ମହିଳା କଳ୍ପନା ସେଣ ଏବେ ସମସ୍ତ 160 SHG ମହିଳା ଗ୍ରୁପର ଅଧିକରୁ ଅଧିକ ଦାୟିତ୍ୱ ନେଇ ମହିଳା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଗେଇ ଆସିଛନ୍ତି। ବଡ଼ କଥା ହେଲା, ବାଣପୁର ବ୍ଲକ ନାଚୁଣି ପଞ୍ଚାୟତରେ ପ୍ରଥମ ଥର ପାଇଁ ପ୍ରଥମ ମିଶନ ଶକ୍ତି ଗୃହ ଉଦ୍ଘାଟନ କରାଯାଇଛି ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ନାଚୁଣି ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.